ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପୂର୍ବ ଲଦାଖର ଗଲୱାନ ଘାଟିରେ ଭାରତ ଓ ଚୀନ ସୀମାରେ ବିବାଦ ବଢ଼ିବାରେ ଲାଗିଛି। ତେବେ ଗତକାଲି ଭାରତ ଏବଂ ସେନା ମଧ୍ୟ ପଛକୁ ହଟିଛନ୍ତି। ଏହା ହେଉଛି ଉତ୍ତେଜନା ହ୍ରାସ ଚୀନ ମଧ୍ୟରେ ବିସ୍ଫୋରକ କରିବା ଦିଗରେ ଏହା ପ୍ରଥମ ପଦକ୍ଷେପ। ତେବେ ଚୀନ ସେନା ବେଆଇନ ଭାବରେ ଦଖଲ କରୁଥିବା ଅଞ୍ଚଳରୁ ପ୍ରାୟ 1.5 କିଲୋମିଟର ପଛକୁ ହଟିଯାଇଛି। ତେବେ ଚୀନ ସେନାଙ୍କ ଚାଲବାଜ ନଜର ରଖି ଭାରତୀୟ ସେନା ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହା ସହିତ ସବୁ ପ୍ରକାର ସାମ୍ନା କରିବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି ଭାରତୀୟ ଯବାନ। ସେ ମାଟିରେ ହେଉ କି ଆକାଶରେ, ଭାରତୀୟ ଯବାନଙ୍କ ସଜସାଜକୁ ଦେଖି ଚୀନର ଝାଳ ବୋହିବା ଆରମ୍ଭ ହୋଇଯାଇଛି। ତେବେ ସୀମା ଉପରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ତାହାକୁ ଦେଖି ଭାରତୀୟ ବାୟୁସେନାଙ୍କ ସଂଖ୍ୟା ବହୁ ସାରା ବଢ଼ିବାରେ ଲାଗିଛି। ତେବେ ବାୟୁସେନା ସାହାଯ୍ୟରେ ସୀମା ଉପରେ ଥିବା ଯବାନମାନଙ୍କ ପାଖରେ ଅତି ଶୀଘ୍ର ଗୋଳାବାରୁଦ ଏବଂ ଅନ୍ୟାନ୍ୟ ସାମଗ୍ରୀ ପହଞ୍ଚାଇ ଦିଆଯାଉଛି। ଏହି ସମୟରେ ବାୟୁସେନା ନିଜର ଶକ୍ତିକୁ ଦେଖାଇବା ପାଇଁ ସୁଖୋଇ 1230 MKI ଭଳି ଲଢୁଆ ବିମାନ ପାଇଁ ଅର୍ଡର ଦେଇସାରିଛନ୍ତି। ରୁଷିର ଲାଇସେନ୍ସ ହେବାକୁ ଥିବା ଇନ୍ ଜେଟ୍କୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ତିଆରି କରିବ। ଭାରତ ପାଖରୁ ପୂର୍ବରୁ ବି 200 ଠାରୁ ଅଧିକ ଲଢୁଆ ବିମାନ ମହଜୁଦ ରହିଛି। ତେବେ ଫାଇଟର ଜେଟ୍ ଆଇଏଏଫ୍ର ଭରସାରେ ସିଫେଇ ହୋଇସାରିଛି। ତେବେ ଖବର ମିଳିଛି ଯେ ଚୀନର ସେନାଙ୍କ ପାଖରେ ସୁଖୋଇ 30 ମହଜୁଦ ରହିଛି। ତଥାପି ଦୁଇ ଦେଶ ସେନାଙ୍କ ପାଖରେ ମହଜୁଦ ସୁଖୋଇ ବିମାନର କିଛି ଅସମାନତା ବି ରହିଛି। ତେବେ ଏହି ଦୁଇ ଦେଶ ମଧ୍ୟରେ ଥିବା ସୁଖୋଇ ବିମାନରେ କେଉଁ ଦେଶର ବହୁତ ତାକତ ରହିଛି? ଭାରତୀୟ ଏୟାରଫୋର୍ସ ଲଢୁଆ ବିମାନରେ ସୁଖୋଇ 30 MKI ସଂଖ୍ୟା ସମସ୍ତଙ୍କଠାରୁ ଅଧିକ ରହିଛି। ନାସିକ ହିନ୍ଦୁସ୍ତାନର ଏରୋନଟିକ୍ସ ଲିମିଟେଡ୍ ଫ୍ୟାକ୍ଟ୍ରି ପାଖରେ ଏବେ ବି ଆଡିସନାଲ ଜେଟ୍ସ ତିଆରି ହେଉଛି। ତେବେ ଆଗକୁ 2ରୁ 3 ବର୍ଷ ପର୍ଯ୍ୟନ୍ତ ତିଆରି ଚାଲିବ। ତେବେ ଆଉ ବାକି ତକ SU-30 ଭାରତର ଭର୍ଜନ ବହୁତ ଅଲଗା, କାରଣ ଏହାକୁ IAF ହିସାବରେ ତିଆରି କରାଯାଉଛି। ତେବେ ୟୁଥର ସବୁତକ ସୁଖୋଇ 30 ରୁଷଠାରୁ R-7377 missile ରହିଛି, କିନ୍ତୁ ଭାରତୀୟ ଭର୍ଜନରେ ଲମ୍ବା ରେଞ୍ଜ ଭଳି ଅସ୍ତ୍ର 30 ମିସାଇଲ୍ ରହିବ। ତେବେ ବି Regional Range Missile Defence Research and Development Organisation ତିଆରି କରିଛି। ଏଭଳି ଫାଇଟର ଜେଟ୍କୁ ବିନା ଲିମିଟେଡ୍ ରେଞ୍ଜରେ ଟାର୍ଗେଟକୁ ଉଡ଼ାଇବା ପାଇଁ କ୍ଷମତା ମିଳିବ। ତେବେ ଭାରତ ପାଇଁ ଯେଉଁ ଲଢୁଆ ବିମାନ ତିଆରି କରାଯାଉଛି, ସେଥିରେ ଆଡଭାନ୍ସ ଇସ୍ରାଏଲ ଏଭିଓନିକ୍ସ ବ୍ୟବହାର କରାଯାଇଥାଏ। ଏହା ବ୍ୟତୀତ ଗୋଟିଏ ଇଲେକ୍ଟ୍ରୋନିକ୍ ୱାରଫେୟାର ସିଷ୍ଟମ ରହିଥାଏ, ଯେଉଁଥିରୁ ବାକି ସୁଖୋଇ 30 SA ଅଲଗା ଅଲଗା ତିଆରି କରାଯାଇଥାଏ। ଭାରତୀୟ ସୁଖୋଇ 30 MKI ବ୍ରହ୍ମ ମିସାଇଲ ସଫଳତା ପୂର୍ବକ ଲଞ୍ଚ କରାଯାଇଛି। ତେବେ ଯଦି ଏବେ ଚୀନ ସୁଖୋଇ କଥା କହିବା, ତାହେଲେ ଚୀନ ଏଥିପାଇଁ ଦୁର୍ବଳ ଯେ ଇସ୍ରାଏଲର ୱେଷ୍ଟର୍ଣ୍ଣ ମିସାଇଲ ବ୍ୟବହାର କରିନଥାଏ। ତେବେ ଚୀନ MK version MK-73 navy ପାଇଁ ଦୁଇଟି ଭର୍ଜନ 24 ପ୍ଲେନ୍ ତିଆରି କରିବା ପାଇଁ ଅର୍ଡର ଦେଇଥିଲା। କିନ୍ତୁ ଭାରତର MKI ମୁକାବିଲା ପାଇଁ ଚୀନର ସୁଖୋଇ କ୍ରସ୍ଡ ୱେକ୍ ରିଙ୍ଗ ଇଞ୍ଜିନ୍ ନାହିଁ। ଚାଲୁ ଚାଲୁ କଠିନ ସ୍ତରରେ ଉଡ଼ିବା ବହୁତ କଷ୍ଟକର ହୋଇପଡ଼ିଥାଏ। ତେବେ ଚୀନର ଏୟାରଫୋର୍ସ ସୁଖୋଇ 30 ପାଖରେ ଦୁଇ ଏରିୟନ MKର 2 ରହିଛି, କାରଣ ଭାରତର ସୁଖୋଇ ଠାରୁ କମ୍ ଦମ୍ ରହିଥାଏ। ଭାରତ ପରି ଚୀନ ନିଜର ହିସାବରେ ତିଆରି କରିନି, ଡିଜାଇନ କରି କପି ତିଆରି କରିଛି ଚୀନ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।